ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ। ଆଉ ଏ 64 ପଟଳର ସପ୍ତଦଶ ପଟଳ, ସପ୍ତଦଶ ପଟଳର କ'ଣ ସେ ପଦ? ମହାପୁରୁଷ କହିଲେ, ରାମରେ କଳିଯୁଗରେ ପ୍ରଭୁ ଅବତରିତ ହେବେ। ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଅର୍ଜୁନକୁ କହିଛନ୍ତି, ରେ ଅର୍ଜୁନ, କଳିଯୁଗରେ ରତ୍ନ ସିଂହାସନରେ ନୀଳାଚଳ କ୍ଷେତ୍ରରେ ପଞ୍ଚୁ ଆତ୍ମା ନେଇ ଚତୁର୍ଦ୍ଧା ବିଗ୍ରହ ରୂପରେ ଆମେ ପୂଜା ପାଉଥିବୁ। ଯାହାକୁ ମହାପୁରୁଷ କହିଛନ୍ତି, ବୋଲେ ସିଂହାସନ ଘେନି ପଞ୍ଚୁ ଆତ୍ମା ସେ ହୋ ଭିନ୍ନ ଭିନ୍ନ ପଞ୍ଚୁ ନାମ, ପଞ୍ଚଭୂତରେ ପ୍ରକାଶ ପଞ୍ଚୁ ଆତ୍ମା, ନୀଳାଚଳେ ଦାରୁ ବ୍ରହ୍ମ, ନୀଳାଚଳେ ଦାରୁ
ବ୍ରହ୍ମ ହେ ସୁଜନେ, ନୀଳାଚଳେ ଦାରୁ ବ୍ରହ୍ମ, ନୀଳାଚଳେ ଦାରୁ ବ୍ରହ୍ମ ହେ ସୁଜନେ, ନୀଳାଚଳେ ଦାରୁ ବ୍ରହ୍ମ।
ପଞ୍ଚୁ ଆତ୍ମା ନେଇ ନୀଳାଚଳ କ୍ଷେତ୍ରରେ ପଞ୍ଚ ନାମ ନେଇ ପୂଜା ପାଉଥିବ ହେ ଅର୍ଜୁନ। କିନ୍ତୁ ଯେତେ ହସ୍ତପଦ ବିହୀନ ହେଇ, ଚକ୍ଷୁର ପଲକ ନଥିବ, କର୍ଣ୍ଣ ନଥିବ, ପୂଜା ପାଉଥିବ। ପଚାରିଥିଲେ ଉଦ୍ଧବ, ପଚାରିଥିଲେ ଅର୍ଜୁନ, ପଚାରିଥିଲେ ଗରୁଡ଼, ଆପଣ ଯଦି ହସ୍ତପଦ ବିହୀନ ହେଇ ଦାରୁ ବିଗ୍ରହ ରୂପରେ ପୂଜା ପାଉଥିବେ, ତାହେଲେ ଧର୍ମ ସଂସ୍ଥାପନା କେମିତି କରିବେ? ନା ମାନବ ରୂପ ହେଉ। ଏହା ମନେ ରଖିଥିବୁ ରେ ଉଦ୍ଧବ, ତୋ ଆଗେ କହୁଛି ସତ୍ୟ, ଦାରୁ ମୂର୍ତ୍ତି ନୀଳାଚଳେ ରହିଥିବ ମାନବ ସ୍ୱରୂପେ କୃତ୍ୟ। ମାନବ ସ୍ୱରୂପରେ ମୁଁ ଯୁଗ କଳିଯୁଗରେ ଯୁଗ ଧର୍ମ ପାଳନ କରିବା ପାଇଁ ଅବତାର ନେବି, ଧର୍ମ ସଂସ୍ଥାପନା ପାଇଁ, ଧର୍ମ ରକ୍ଷା ପାଇଁ। ନା କେତେବେଳେ ନେବେ? ନା ଯେତେବେଳେ ଭକ୍ତମାନଙ୍କ ଉପରେ ଜୋରେ କଷଣ ପଡ଼ିବ, ସାଧୁସନ୍ଥମାନଙ୍କ ଉପରେ କଷଣ ପଡ଼ିବ, ଗୋମାତା ଉପରେ କଷଣ ପଡ଼ିବ, ପୃଥିବୀ ମା ଉପରେ ଯେତେବେଳେ ପାପର ଭାର ସହିବା ଅସହ୍ୟ ହେବ, ସେତେବେଳେ ଦେବତାମାନେ ଯେତେବେଳେ କଷଣ ପାଇବେ, ବିପ୍ରଧେନୁ ସୁର ସନ୍ତ ହିତ, ତାଙ୍କ ପାଇଁ ମୁଁ ଅବତାର ନେବି। ପଚାରିଥିଲେ ଉଦ୍ଧବ, ପ୍ରଭୁ କ'ଣ ଅନ୍ୟାୟ ହେବ? ପଚାରିଥିଲେ ଅର୍ଜୁନ, କି ଅନ୍ୟାୟ ହେବ? ନା ଏହିପରି ବହୁ ଅନ୍ୟାୟ ହୋଇବ କଳିଯୁଗର ସଂସାରେ, ଗ୍ରାମ ଦେବୀ ମାନେ ଛାଡ଼ି ପଳାଇବେ ନ ରହି ପୀଠ ସ୍ଥାନରେ, ନ ରହି ପୀଠ
ସ୍ଥାନରେ ହେ ସୁଜନେ, ନ ରହି ପୀଠ ସ୍ଥାନରେ, ନ ରହି ପୀଠ ସ୍ଥାନରେ ହେ ସୁଜନେ, ନ ରହି ପୀଠ ସ୍ଥାନରେ।
ଏହିପରି ବହୁଳ ଅନ୍ୟାୟ ହେଲେ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁନଥିଲେ କି ଅନ୍ୟାୟ, ଅନୀତି, ଅଧର୍ମ କ'ଣ କଳିଯୁଗରେ ବଢ଼ିବ, କ'ଣ ବହୁତ ହେବ, ହେଲା ଫଳରେ କ'ଣ ହେବ? ଏହିପରି ଅନ୍ୟାୟ ଜୋରେ ବଢ଼ିଲେ, ଅଧର୍ମ ଜୋରେ ବଢ଼ିଲେ, ଅନୀତି ଜୋରେ ବଢ଼ିଲେ, ପାପ ଜୋରେ ବଢ଼ିଲେ କ'ଣ ହେବ? ନା ସେତେବେଳେ ଗ୍ରାମ ଦେବୀମାନେ ଛାଡ଼ି ପଳାଇବେ ନ ରହି ପୀଠ ସ୍ଥାନରେ। ଗ୍ରାମ ଦେବତୀମାନେ ଆଉ ଗାଁର ପୀଠ ସ୍ଥାନରେ, ଗାଁର ମନ୍ଦିରରେ ରହିବେ ନାହିଁ। ଏକଥା ମହାପୁରୁଷ 64 ପଟଳ ଲେଖିଛନ୍ତି, ଆମେ କହୁନୁ। ସୁଧେୟାନି ସେଇଥିପାଇଁ ଜାଇଫୁଲ ମାଳିକାରେ ପୁରା ମହାପୁରୁଷ ଲେଖିଥିଲେ। ଆମେ ଅତୀତରେ ଜାଇଫୁଲ ମାଳିକା ଆଲୋଚନା କଲାବେଳେ ଆପଣ ଶୁଣିଛନ୍ତି, ଗ୍ରାମେ ଗ୍ରାମ, ଗାଁରେ ଗ୍ରାମ ଦେବତୀ ଅପୂଜା ହୋଇକି ପଡ଼ନ୍ତି ନୀତି ଯାଇ ଫୁଲ ଲୋ। ଗାଁରେ ଗ୍ରାମ ଦେବତୀମାନେ ଅପୂଜା ହେଇକି ପଡ଼ି ରହିବେ ବୋଲି 600 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ। ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ ଅତୀତରେ ଆମେ ଆଲୋଚନା କରୁଥିଲେ, ସେତେବେଳେ ସେଥିରେ ମଧ୍ୟ ଲେଖା ଅଛି। ସେଇ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ ସେଥିରେ ମଧ୍ୟ ଲେଖାଥିଲା, ଗ୍ରାମେ ଗ୍ରାମ ଦିଅଁ ଅପୂଜା ରହିବେ, ବୃନ୍ଦାବତୀ ଫିଙ୍ଗି ଦେବେ, ମଣିଷ ତିଆରି କରିଛନ୍ତି ପରା କଥା କହିବ କି କେବେ। ଗାଁରେ ଗ୍ରାମ ଦେବତୀମାନେ ଅପୂଜା ରହିବେ, ଅସମୟରେ ନୀତି ସବୁ ହେବ, ସମୟରେ ହେବ ନାହିଁ, ବେଳେବେଳେ ଅପୂଜ୍ୟ ରହିବେ, ଯାହାଫଳରେ କି କ'ଣ ହେବ? ମହାପୁରୁଷ ଏଇଭଳି ପାପ ବଢ଼ିଲେ, ଏଭଳି ଅନ୍ୟାୟ ହେଲେ, ଏଭଳି ଅନୀତି ହେଲେ, ଏଭଳି ଅଧର୍ମ ହେଲେ କ'ଣ ହେବ? ଗ୍ରାମ ଦେବତୀମାନେ ଆଉ ଗାଁର ପୀଠ ସ୍ଥାନରେ ରହିବେ ନାହିଁ। ମହାମୁନି ବ୍ୟାସ ଲେଖିଲେ, କଳୌ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, କେ ତଦର୍ଧେ ଗ୍ରାମ ଦେବତୀ ତଦର୍ଧେ ଜାହ୍ନବୀ ଗଙ୍ଗା। ମହାମୁନି ବ୍ୟାସ କହିଲେ ଯେ କଳୌ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, 10 ସହସ୍ର କଲେ 10,000 କଳିଯୁଗ ଭୋଗ ଗଲେ ଭଗବାନ ବିଷ୍ଣୁ ମେଦିନୀ ତ୍ୟାଗ କୁଆଡ଼େ କରନ୍ତି। ତଦର୍ଧେ ଗ୍ରାମ ଦେବତୀ, ତାର ଅଧେ 10,000 ଅଧେ କେତେ ହେଲା? 5,000। କଳିଯୁଗ 5,000 ବର୍ଷ ଯେତେବେଳେ ଭୋଗ ହେଇଯିବ, ସେତେବେଳେ ଗାଁରେ ଗ୍ରାମ ଦେବତୀ ମାନେ ଆଉ ଦେବ ମନ୍ଦିର ରହିବେ ନାହିଁ। ତଦର୍ଧେ ଜାହ୍ନବୀ ଗଙ୍ଗା, ତାର ଅଧେ 5,000 ଅଧେ ହେଲା କେତେ? 2,500। ତେଣୁ 2,500 ବର୍ଷ କଳିଯୁଗ ଭୋଗ ହେଇଗଲେ ଗଙ୍ଗା ମାତା ଆଉ ରହିବେ ନାହିଁ, ମର୍ତ୍ତ୍ୟ ମଣ୍ଡଳ ରହିବେ ନାହିଁ, ଗଙ୍ଗା ଜଳ ରହିବ, ଗଙ୍ଗା ନଦୀ ରହିବେ, ଗଙ୍ଗା ମାତା ରହିବେ ନାହିଁ। ଏ କଥା ମହାପୁରୁଷ ଲେଖିଛନ୍ତି। ମହାମୁନି ବ୍ୟାସ ମଧ୍ୟ କହିଲେ ସେଇ କଥା, ଅଚ୍ୟୁତାନନ୍ଦ କହିଲେ, କହିଲେ ଗ୍ରାମ ଦେବତୀମାନେ ଗ୍ରାମ ଛାଡ଼ି ପଳେଇବେ, ନିଜ ସ୍ଥାନରେ ଆଉ ରହିବେ ନାହିଁ। ହେଉଛି ଆଜି ଦେଖୁନାହାନ୍ତି, ମହାପୁରୁଷ ଯାହା ଲେଖିଥିଲେ ଆଜି ସତ ହେଇଛି କି ନାହିଁ? ଇଏ ଘଟଣା ଘଟିବା ଆଉ ବାକି ନାହିଁ, ସତ୍ୟରେ ପରିଣତ ହେଇସାରିଲାଣି ମାଳିକାର ଏ କଥା ନୁହେଁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଇଏ 64 ପଟଳର ସପ୍ତଦଶ ପଟଳ, ସପ୍ତଦଶ ପଟଳରେ ଆଲୋଚନା କରୁଛେ ଯେ ଗ୍ରାମ ଦେବତୀମାନେ ଗାଁ ଛାଡ଼ିକି ଚାଲିଯିବେ ଯେତେବେଳେ ପାପର ଭାର ପୃଥିବୀ ବକ୍ଷରେ ପ୍ରବଳ ହେବ। ଗ୍ରାମ ଦେବତୀମାନଙ୍କର ନୀତି ଯେତେବେଳେ ଠିକ୍ ସମୟରେ ହେବ ନାହିଁ, ନୀତିରେ ବିଭ୍ରାଟ ଘଟିବ, ସେତେବେଳେ ଗ୍ରାମ ଦେବତୀମାନେ ଗାଁର ଦେବାଦେବୀ ମନ୍ଦିରରେ ରହିବେ ନାହିଁ, ମନ୍ଦିରରେ ରହିବେ ନାହିଁ, ଦେବୀ ମନ୍ଦିରରେ ରହିବେ ନାହିଁ। ସେଇ କଥା ମହାମୁନି ବ୍ୟାସ ଲେଖିଲେ ପୁନଶ୍ଚ କ'ଣ କହିଲେ? କହିଲେ 5 ସହସ୍ର ବରଷରେ ପ୍ରଣାମ ଗଙ୍ଗାଧର ଲୋପ ହେବ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଯାହା ସବୁ ଅଛି କାର୍ଯ୍ୟ କଲେ ନ ଫଳିବ,
କାର୍ଯ୍ୟ କଲେ ନ ଫଳିବ ହେ ସୁଜନେ, କାର୍ଯ୍ୟ କଲେ ନ ଫଳିବ, କାର୍ଯ୍ୟ କଲେ ନ ଫଳିବ ହେ ସୁଜନେ, କାର୍ଯ୍ୟ କଲେ ନ ଫଳିବ।
ମନ୍ତ୍ର ଶକ୍ତି, ଯନ୍ତ୍ର ଶକ୍ତି ଆଉ ତନ୍ତ୍ର ଶକ୍ତି, ଏ ତିନିଟା ମାଧ୍ୟମରେ ଦେବୀ ଦେବତାମାନଙ୍କୁ ବଶୀଭୂତ କରି ହୁଏ। ବା କହନ୍ତିନି ମନ୍ତ୍ରେ ବସତି ଦେବତା, ଦେବତାମାନେ ମନ୍ତ୍ର ଶକ୍ତିରେ ବଶୀଭୂତ ହୁଅନ୍ତି। ଶ୍ରଦ୍ଧାର ସହିତ, ଭାବର ସହିତ, ଭକ୍ତିର ସହିତ ଆମେ ମନ୍ତ୍ରୋଚ୍ଚାରଣ କରୁଛେ ନୁହେଁ? ଏ ମନ୍ତ୍ର ଗୁଡ଼ିକ ଆସିଛି କେଉଁଠୁ? ବେଦ ମନ୍ତ୍ର, ବେଦରୁ ଆସିଛି ଏ ମନ୍ତ୍ର ଗୁଡ଼ିକ। ଆଉ ସେ ବେଦରେ ଉପାସନା କାଣ୍ଡ ହେଉଛି 4000। ଦେବାଦେବୀଙ୍କୁ ଉପାସନା କଲେ ପୂଜା ପାଠ କରିବା ପାଇଁ, ଆରାଧନା କରିବା ପାଇଁ 4000 ମନ୍ତ୍ର ରହିଛି। ଜ୍ଞାନ କାଣ୍ଡ ରହିଛି 16,000, କର୍ମକାଣ୍ଡ ଅଛି 80,000। ଚାରି ବେଦ, ଋକ୍, ଯଜୁର, ସାମ, ଅଥର୍ବ, ଚାରି ବେଦରେ ଲକ୍ଷେ ମନ୍ତ୍ର। ଏ ଲକ୍ଷେ ମନ୍ତ୍ର ଭିତରେ ଜ୍ଞାନ ମହାପୁରୁଷ କହିଲେ ଉପାସନା କାଣ୍ଡ ହେଲା 4000, ଜ୍ଞାନ କାଣ୍ଡ ହେଲା 16,000, କର୍ମକାଣ୍ଡ ହେଲା 80,000। ତେଣୁ ସେ ମନ୍ତ୍ର ଶକ୍ତି ବଳରେ ଦେବତାମାନଙ୍କୁ ଆବାହନ କରନ୍ତି, କରାଯାଏ ନାଇଁ, ମନ୍ତ୍ର ଶକ୍ତି ବଳରେ ଆବାହନ କରାଯାଏ। ଯଦି ମନ୍ତ୍ର ଦ୍ୱାରା ଆହୁରି ମନ୍ତ୍ର କାଟୁ ନ କଲା, ତାପରେ ରହିଛି କ'ଣ? ଯନ୍ତ୍ର। ଯନ୍ତ୍ର ଶକ୍ତିରେ ମଧ୍ୟ ଭଗବାନଙ୍କୁ ଆବାହନ କରି ହୁଏ। ବିଭିନ୍ନ ଦିଅଁ ଦେବତାଙ୍କୁ ଗଣେଶ ଯନ୍ତ୍ର, ଶ୍ରୀ ବିନାୟକ ଯନ୍ତ୍ର, ଶ୍ରୀ ଯନ୍ତ୍ର, ଗାୟତ୍ରୀ ଯନ୍ତ୍ର, ଏସବୁ ଯନ୍ତ୍ର ରହିଛି। ଯନ୍ତ୍ର ଦ୍ୱାରା ଯନ୍ତ୍ରରେ ଭଗବାନଙ୍କୁ ଉପବିଷ୍ଟ କରାଯାଏ। ତନ୍ତ୍ର ବଳପୂର୍ବକ ଜୋର ଜବରଦସ୍ତ କ'ଣ କରାଯାଏ ନା କାର୍ଯ୍ୟ ହାସଲ କରାଯାଏ ଈଶ୍ୱରଙ୍କ ଠାରୁ, ଭଗବାନଙ୍କ ଠାରୁ ନିଜର ବ୍ୟକ୍ତିଗତ କାର୍ଯ୍ୟ ବା ସ୍ୱାର୍ଥକୁ ହାସଲ କରାଯାଏ ତନ୍ତ୍ର ଶକ୍ତି ବଳରେ ନାଇଁ। ତେଣୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଯାହା ସବୁ ରହିଛି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯାହା ସବୁ ଅଛି କାର୍ଯ୍ୟ କଲେ ନ କାଟିବ, କାର୍ଯ୍ୟ କରିବ ନାହିଁ, କାଟିବ ନାହିଁ। ମନ୍ତ୍ର ମୃତବତ ହେବ, ମନ୍ତ୍ର ଜୀବନ୍ତ ହେବ ନାହିଁ କଳିଯୁଗରେ ବୋଲି ମହାପୁରୁଷ ଏଇ କଥା ଲେଖିଛନ୍ତି। ପୁନଶ୍ଚ କହିଲେ ସ୍ତ୍ରୀ ମାନେ ରଜୋବତୀ ହୋଇଯାଇ ପାକଶାଳାରେ ବସିବେ, ଅନ୍ନ ବ୍ୟଞ୍ଜନ ରନ୍ଧନ କରି ପୁତ୍ର ଗୃହସ୍ଥକୁ ପରସିବେ,
ଗୃହସ୍ଥକୁ ପରସିବେ ହେ ସୁଜନେ, ଗୃହସ୍ଥକୁ ପରସିବେ, ଗୃହସ୍ଥକୁ ପରସିବେ ସୁଜନେ, ଗୃହସ୍ଥକୁ ପରସିବେ।
ସଂସାରରେ ଚଳିବା ପାଇଁ ଗୋଟେ ନିୟମ ସମସ୍ତଙ୍କ ପାଇଁ ରହିଛି। ଗୋଟେ ପୁରୁଷର ନିୟମ କ'ଣ, ଗୋଟେ ନାରୀ କେଉଁ ନିୟମରେ ସଂସାରରେ ଚଳିବ, ଗୋଟେ ପୁରୁଷ କେଉଁ ନିୟମରେ ସଂସାରରେ ଚଳିବ, ଗୋଟେ ପୁଅ କେଉଁ ନିୟମରେ ସଂସାରରେ ଚଳିବ, ଗୋଟେ ଝିଅଟିଏ କେଉଁ ନୀତି ନିୟମରେ ସଂସାରରେ ଚଳିବ, ନାଇଁ ଚାରି ବର୍ଣ୍ଣ ସଂସାରରେ କେଉଁ ନୀତି ନିୟମରେ ଚଳିବେ। ଏସବୁ ନୀତି ନିୟମ ମାନିକି ଚଳିଲେ କ'ଣ ହେବ ନା ପରିବାର, ସମାଜ, ଏ ସଂସାରରେ କ'ଣ ରହିବ ନା ଗୋଟେ ବାତାବରଣ ଠିକ୍ ରହିବ, ଗୋଟେ ବାଲାନ୍ସ ରହିବ। ଅର୍ଥ ବିଧିବିଧାନ ଠିକ୍ ହେଲେ, ବିଧିବିଧାନ ଯଦି ଠିକ୍ ରହେ ତାହେଲେ କ'ଣ ସଂସାର ଭଲରେ ଚଳିବ। ନାଇଁ ଯଦି ବିଧିବିଧାନ ନୀତି ନିୟମର ଉଲ୍ଲଙ୍ଘନ ଆମେ କଲେ, ନୀତି ନିୟମ ଉଲ୍ଲଙ୍ଘନ କଲେ କ'ଣ ହେବ? ଆମେ କଷ୍ଟ ଭୋଗିବା, ଆମ ଉପରେ ଦୁଃଖ ପଡ଼ିବ। ଅର୍ଥ ଯଦି ବାରମ୍ବାର ଆମେ ନଈରେ ଶୀତ ଦିନେ ଗାଧେଇବା, ଦିନକୁ 8-10 ଥର ଗାଧେଇବା, ବର୍ଷାରେ ତିନ୍ତି ହେବା, ତାହେଲେ କ'ଣ ଜ୍ୱର ହେବ। ନିୟମର ଉଲ୍ଲଙ୍ଘନ କଲେ, ନୀତି ନିୟମ ଯାହା ରହିଛି, ଖାଦ୍ୟପେୟ ନୀତି ନିୟମର ଉଲ୍ଲଙ୍ଘନ କଲେ, ଏଇ ସମୟରେ ଏଇଆ ଖାଇବା ଦରକାର, ଏଇ ଖାଦ୍ୟ ଏଇ ସମୟରେ ଖାଇବା ଉଚିତ, ଏଇ ମାସରେ ଏଇ ଋତୁରେ ଏଇ ଖାଦ୍ୟ ଖାଇବା ଉଚିତ, ଯଦି ସେ ନୀତି ନିୟମର ଉଲ୍ଲଙ୍ଘନ କଲେ ଶରୀର ବ୍ୟାଧିଗ୍ରସ୍ତ ହେବ, ବ୍ୟାଧିଗ୍ରସ୍ତ ହେବନି। ଇଦଂ ଶରୀରଂ ଶତସନ୍ଧି ଜର୍ଜରଂ ପତତ୍ୟବସଂ ପରିଣାମ ପେଶଲମ, ଏ ଶରୀର ରୋଗଗ୍ରସ୍ତ ହେବ ନୀତି ନିୟମର ଉଲ୍ଲଙ୍ଘନ କଲେ। ତ ସେଇଥିପାଇଁ ସମାଜରେ ପୁରୁଷ କେଉଁ ନୀତି ନିୟମରେ ଚଳିବା ଉଚିତ, ନାରୀଟିଏ କେଉଁ ନୀତି ନିୟମରେ ଚଳିବା ଉଚିତ, ଏସବୁ ବିଧି ବ୍ୟବସ୍ଥା ସମାଜରେ ଋଷି ମୁନିମାନେ ଚଳିବା ପାଇଁ ଗୋଟେ ଶୃଙ୍ଖଳା କରିଦେଇ ଯାଇଛନ୍ତି। ସାମାଜିକ ଶୃଙ୍ଖଳା, ବିଧି ବିଧାନ, ନୀତି ନିୟମ ମାନିକି ଚଳିବା, ପ୍ରକୃତି ନିୟମ ମାନିକି ଚଳିବା, ସମସ୍ତେ ମାନିକି ଚଳୁଛନ୍ତି। ସେଇଭଳି ମଧ୍ୟ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଲେଖିଲେ ଯେ ସ୍ତ୍ରୀମାନେ ରଜବତୀ ହୋଇଯାଇ ପାକଶାଳାରେ ପଶିବେ। ଆଗରୁ ନଥିଲା, ଆଗରୁ ନଥିଲା, ଅତୀତରେ ଏଭଳି ନଥିଲା। ଏଭଳି କ'ଣ ନଥିଲା ନା ଗୋଟେ ରଜବତୀ ନାରୀ ସେ ପାକଶାଳାକୁ ପ୍ରବେଶ କରୁନଥିଲା, ନିଷିଦ୍ଧ ଥିଲା। କାହିଁକିନା ପୁରାଣ ଶାସ୍ତ୍ରରେ ଋଷି ମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ସନ୍ତ ମହାତ୍ମାମାନେ ଲେଖିଦେଇ ଯାଇଛନ୍ତି ଯେ ଗୋଟେ ରଜବତୀ ନାରୀଟିଏ ଶରୀର ଯେତେବେଳେ ତା'ର ଏଭଳି ଏଇ ଅବସ୍ଥାରେ ଥିବ, ସେ ଦୁର୍ବଳ ହେଇଥିବ, ସେ ଶରୀର ତା'ର ଶକ୍ତି ସାମର୍ଥ୍ୟ ତା ଶରୀରରେ ନଥିବ, ତା ଦ୍ୱାରା କୌଣସି କଠିନ କାର୍ଯ୍ୟ କରିବା ଅନୁଚିତ। ରନ୍ଧା ବଢ଼ା, ଧୁଆ ମଜା, ଏସବୁ ଘର କରଣା କାର୍ଯ୍ୟ ସେ କଠିନ କାର୍ଯ୍ୟ କରିବ ନାହିଁ, ବୁଝିଲେ। କଲେ ତା ଶରୀର କଷ୍ଟ ହେଲା, ପୀଡ଼ା ପାଇଲା, ସେ ଯେଉଁ କାର୍ଯ୍ୟ କରିବ ସେଥିରେ ମଧ୍ୟ ତା ସଫଳ ହୁଏ ନାହିଁ। ତେଣୁ ସେଇଭଳି ପୁରାଣ ଶାସ୍ତ୍ର ଯୋଗୁଁ ଯେ ଯିବା ତାହେଲେ ଏମିତି ମଧ୍ୟ କଥା ରହିଛି, ଗୋଟେ ରଜବତୀ ନାରୀଟିଏ ଯଦି ଗୋଟେ ବୃକ୍ଷକୁ ଛୁଇଁ ଦିଏ, ପୁରାଣ କଥା ରହିଛି, ଏ ଲୋକ ଜନଶ୍ରୁତିରୁ ଆଜି ମଧ୍ୟ ଶୁଣିବାକୁ ମିଳେ, ଲୋକମୁଖରେ ଆଜି ମଧ୍ୟ ପ୍ରଚାରିତ, ଅନେକଙ୍କ ଠାରୁ ଆପଣ ଶୁଣୁଥିବେ କ'ଣ ନା ଗୋଟେ ରଜବତୀ ନାରୀଟି ଗୋଟେ ବୃକ୍ଷକୁ ଯଦି ଛୁଇଁଦିଏ, ସେ ବୃକ୍ଷଟି କ'ଣ ମଳିନ ପଡ଼ିଯାଏ, ଝାଉଁଳି ପଡ଼େ, ଝାଉଁଳି ପଡ଼େ ସେ ବୃକ୍ଷଟି। ତେଣୁ ରଜବତୀ ଅବସ୍ଥାରେ ଗୋଟେ ନାରୀଟିଏ ଦେବମନ୍ଦିର ଯିବା ଯାଏ ନାହିଁ। ରଜବତୀ ଅବସ୍ଥାରେ ନୁହେଁ ଗୋଟେ ନାରୀଟିଏ ସିଏ ମଧ୍ୟ ଦେବକାର୍ଯ୍ୟ କରେ ନାହିଁ, ନୁହେଁ କରନ୍ତି ନାହିଁ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ତ ବର୍ଷକୁ ଥରୁଟିଏ ଆମେ କ'ଣ କରନ୍ତି, ରଜ ପର୍ବ ଯେତେବେଳେ ପାଳନ କରନ୍ତି, ଇଏ ରଜ, ପ୍ରଥମ ରଜ, ଦ୍ୱିତୀୟ ରଜ, ତୃତୀୟ ରଜ ପରେ ଆମେ ବସୁମାତାଙ୍କୁ ସ୍ନାନ କରାନ୍ତି ନୁହେଁ। ଆଉ ଇଏ 3 ଦିନ ଯେଉଁ ରଜ ହୁଏ, 3 ଦିନ ଯେଉଁ ରଜ ପର୍ବ ଆମେ ବର୍ଷକୁ ପାଳନ କରନ୍ତି, ସେତେବେଳେ କ'ଣ ଆମେ ନିୟମ ମାନିକି ଚଳନ୍ତି? ଓଡ଼ିଶା ଉତ୍କଳୀୟ ପରମ୍ପରା ବା ଭାରତୀୟ ସଂସ୍କୃତିରେ, ଋଷି ପରମ୍ପରାର ଏ ସଂସ୍କୃତିରେ ଆମେ କେଉଁ ନିୟମ ମାନିକି ଚଳନ୍ତି ଏ ରଜ 3 ଦିନ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଲା 64 ପଟଳ।
ଜୟ।
ଆଉ ଏ 64 ପଟଳର ସପ୍ତଦଶ ପଟଳ, ସପ୍ତଦଶ ପଟଳର ବିଷୟ କ'ଣ ନା ମହାପୁରୁଷ କହୁଛନ୍ତି ଏଇ ନୀତି ନିୟମର ଉଲ୍ଲଙ୍ଘନ କଳିଯୁଗରେ ହେବ, ଯାହାଫଳରେ କି ପୃଥିବୀ ପକ୍ଷରେ ପାପର ଭାର ବଢ଼ିବ। ସମାଜ ପ୍ରକୃତି ନିୟମ ବିରୁଦ୍ଧରେ ଆମେ ଗଲେ ପ୍ରକୃତି ସିଏ ମଧ୍ୟ ନିୟମରେ ଚଳିବ ନାହିଁ। ତେଣୁ ମହାପୁରୁଷର କେଉଁ ନୀତି ନିୟମର ଉଲ୍ଲଙ୍ଘନ ହେବ ନା ଦେଖନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଯାହା ଲେଖିଥିଲେ ଆଜି ହେଉଛି। ପୂର୍ବ କାଳରେ ଋଷିମୁନିମାନେ, ଯୋଗୀନ୍ଦ୍ର ଜ୍ଞାନୀନ୍ଦ୍ର ସନ୍ଥମାନେ ଶାସ୍ତ୍ର ପୁରାଣରେ ମଣିଷ ଚଳିବା ପାଇଁ ସାମାଜିକ ବ୍ୟବସ୍ଥା ଯାହା ସବୁ କରିଥିଲେ, ସେ ଯେଉଁ ନୀତି ନିୟମ ସବୁ ପ୍ରଣୟନ କରିଦେଇଥିଲେ ମଣିଷ ଚଳିବା ପାଇଁ, ସେ ନୀତି ନିୟମର ଉଲ୍ଲଙ୍ଘନ ଆମେ କରୁଛେ। ଅନେକ ନୀତି ନିୟମର ଉଲ୍ଲଙ୍ଘନ ଆମେ କରିଛେ। ତନ୍ମଧ୍ୟରୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, ସ୍ତ୍ରୀମାନେ ରଜବତୀ ହୋଇଯାଇ ପାକଶାଳାରେ ପଶିବେ। ପାକଶାଳା କହିଲେ କ'ଣ? ରୋଷେଇ ଶାଳରେ ବା ରୋଷେଇ ଘରେ ପ୍ରବେଶ କରିବେ, ରନ୍ଧାବଢ଼ା କରିବେ। ଆଉ ପଶିଲେ କ'ଣ ହେବ ନା ଅନ୍ନ ବ୍ୟଞ୍ଜନ ରନ୍ଧନ କରି ପୁତ୍ର ଗୃହସ୍ଥକୁ ପରସିବେ। ଏ ବିଷୟ ଆମେ ଆଲୋଚନା କରୁଛେ ନା ଆଜି ହେଉନି? ହେଉଛି ନା ନାହିଁ? ମହାପୁରୁଷ ଲେଖିଥିଲେ, ରଜବତୀ ସ୍ତ୍ରୀ ଏକ ଓଳି ପାଳି ଗୁରୁଜନେ ପରସିବେ। ରଜବତୀ ସ୍ତ୍ରୀ ଏକ ଓଳି ପାଳି ଗୁରୁଜନେ ପରସିବେ। ଏ ଘଟଣା ଘଟିବ, ତୁମେ ଦେଖିବ ଏ ଘଟଣା ଘଟିବ। ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧିଜନେ, ଆମେ ଆଲୋଚନା କରୁଥିଲେ ପୃଥିବୀ ମା ବର୍ଷକୁ ଥରୁଟିଏ ରଜବତୀ ସିଏ ମଧ୍ୟ ହୁଏ। କେତେବେଳେ ଆମେ ରଜ ପାଳନ କରୁଛେ? ରଜ ପର୍ବ 3 ଦିନ କହନ୍ତିନି, ପହିଲି ରଜ, ରଜ ସଂକ୍ରାନ୍ତି, ଶେଷ ରଜ ନାଇଁ। ଏଇ ସମୟରେ ଆପଣ ଦେଖିଥିବେ ଯେ କୁମାରୀ କନ୍ୟାମାନେ କ'ଣ କରନ୍ତି ନା ଖାଲି ପାଦରେ ପୃଥିବୀ ମା ଉପରେ ଚାଲନ୍ତି ନାହିଁ, ମାଟି ଉପରେ ଚାଲନ୍ତି ନାହିଁ। କଦଳୀ ଦେଖିଥିବେ, କଦଳୀ ପତ୍ରକୁ ତାକୁ ଜୋତା କରିକି ମଧ୍ୟ ପିନ୍ଧନ୍ତି ନୁହେଁ। ଆହୁରି ମଧ୍ୟ ଦାନ୍ତ କାଠି ମଧ୍ୟ ଭାଙ୍ଗନ୍ତି ନାହିଁ, ଏସବୁ ଗଛର ଗୋଟେ ଡାଳ ମଧ୍ୟ ଭାଙ୍ଗନ୍ତି ନାହିଁ। ପୃଥିବୀ ମାଆକୁ କଷ୍ଟ କିଛି ଦେବେ ନାହିଁ। ଚାଷ କାର୍ଯ୍ୟ ହୁଏ ନାହିଁ, ଚାଷୀ ଏ ସମୟରେ ହଳ କରିବନି। କାହିଁକି ନା ପୃଥିବୀ ଏ ସମୟରେ ରଜବତୀ ହେଇ ଅଛନ୍ତି। ଯେତେବେଳେ ପୃଥିବୀ ରଜବତୀ ଅଛି, ତାକୁ କଷ୍ଟ କାମ କରିବାକୁ ଦିଆଯିବ ନାହିଁ, ତା ଉପରେ କଷ୍ଟ କାର୍ଯ୍ୟ କରାଯିବ ନାହିଁ। କିନ୍ତୁ ଯେତେବେଳେ ରଜ ପର୍ବ ସରିଯିବ, ତାପରେ ଆମେ ବସୁମାତା ସ୍ନାନ କରନ୍ତି, ପୃଥିବୀ ମାଆକୁ ସ୍ନାନ କରନ୍ତି। ରଜବତୀ ନାରୀଟିଏ ସ୍ନାନ ପରେ କ'ଣ ହୁଏ? ପୁଣି ଥରେ ସିଏ ପୂର୍ବ ସ୍ଥିତିକି ଫେରି ଆସେ, ପୂର୍ବ ସ୍ଥିତିକି ସେ ଫେରେ, ତାପରେ ସେ ବିଭିନ୍ନ କାର୍ଯ୍ୟ କରେ। ଆମେ ପୃଥିବୀ ମାଆରେ ସେମିତି କାର୍ଯ୍ୟ ସବୁ କରୁଛେ। ଦେଖନ୍ତୁ, ବିଲୁପ୍ତ ସେ ଇତିହାସ ବିସ୍ମୃତର ଗର୍ଭରେ। ଇତିହାସ ଆମେ ଯଦି ଖୋଲିବା ତା ଦେଖିବା, ଆଗରୁ ମଧ୍ୟ ଏମିତି କରୁଥିଲେ। ଆମର ଜେଜେମା ଥିଲେ, ଆମର ତାଙ୍କ ମା ଥିଲେ, ସେ ସେଇଭଳି ଅର୍ଥ ରଜଶାଳା ଥିଲାବେଳେ, ରଜଶାଳା ଥିଲାବେଳେ ସେ ସମୟରେ କେବେ ହେଲେ ରୋଷେଇ ଘରକୁ ପ୍ରବେଶ କରୁନଥିଲେ। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ମାଳିକାରେ, କହିଲେ ବାବୁରେ, କଳିଯୁଗରେ ଏ ନୀତି ନିୟମକୁ କେହି ମାନିବେ ନାହିଁ, ଏ ନିୟମର ଉଲ୍ଲଙ୍ଘନ କରିବେ। ଆଉ ଉଲ୍ଲଙ୍ଘନ କଲେ ତା ଦ୍ୱାରା କ'ଣ ହେବ ନା ସମାଜରେ, ସମାଜ ପ୍ରକୃତି ବିରୁଦ୍ଧରେ ଗଲେ, ସାମାଜିକ ଶୃଙ୍ଖଳା ନୀତି ବିରୁଦ୍ଧରେ ଗଲେ କ'ଣ ପ୍ରକୃତି କୋପ କରିବ, ପାପର ଭାର ବଢ଼ିବ ସଂସାରରେ। ସେଇଥିପାଇଁ ମହାପୁରୁଷ କହିଲେ, ଏସବୁ ପାପରୁ ବାସୁକି ରାଜନ ଫଣା ତଳକୁ ପୋତିବ। ହେ ପଣ୍ଡୁ ନନ୍ଦନ, ମନେ ରଖିଥିବୁ ଧର୍ମ ନିଶେ ହାନି ହେବ, ଧର୍ମ ନିଶେ ହାନି
ହେବ ହେ ସୁଜନେ, ଧର୍ମ ନିଶ୍ଚେ ହାନି ହେବ, ଧର୍ମ ନିଶ୍ଚେ ହାନି
ହେବ ହେ ସୁଜନେ,
ଧର୍ମ ନିଶ୍ଚେ ହାନି ହେବ।
କହିଲେ ବାବୁରେ, ଏସବୁ ପାପରୁ ବାସୁକି ରାଜନ ଫଣା ତଳକୁ ପୋତିବ। ଏଇସବୁ ପାପ କାରଣ ଆମେ କହୁନୁ, ମାଳିକାରେ ଲେଖା ହେଇଛି। ମାଳିକାର ନାମ 64 ପଟଳ, ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଲେଖା। କହିଲେ ଏଇସବୁ ପାପ କାରଣ, ଏତିକି ଗୁଡ଼ିଏ ପାପ କାରଣରୁ ବାସୁକି କହନ୍ତିନି, ବାସୁକି ନାଗ, ବାସୁକି ରାଜା ଇଏ ପୃଥିବୀକୁ ଧାରଣ କରିଛି ନିଜ ଫଣା ଉପରେ। ଆଧ୍ୟାତ୍ମିକ ମତ, ଏ ଯେଉଁ ପୁରାଣର ମତ ନୁହେଁ। ତେଣୁ ବାସୁକି ନାଗ ପୃଥିବୀକୁ ଧାରଣ କରିଛି। ସେ କ'ଣ କରିବ ନା ମୁଣ୍ଡ ଆଉ ଟେକିବ ନାହିଁ, ମୁଣ୍ଡ ତଳକୁ ପୋତିବ। ଆଉ ମୁଣ୍ଡ ତଳକୁ ପୋତିଲେ କ'ଣ ହେବ? ସ୍ଥାନେ ସ୍ଥାନେ ଆଜି ଯେଉଁ ଭୂମିକମ୍ପମାନ ହେଉଛି, ସ୍ଥାନେ ସ୍ଥାନେ ଯଦି ଭୂମିକମ୍ପମାନ ହେଉଛି, ଅନେକ ଧନ ଜୀବନ ନଷ୍ଟ ହେଉଛି, ତାର କାରଣ କ'ଣ? ଏ ତ ପାପ, ଏଇ ପାପ। ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ତ ସମୟ ହେଇଛି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ସେଇ 64 ପଟଳର ସପ୍ତଦଶ ପଟଳରେ ଆଉ କ'ଣ ଗୁଡ଼ିକ ସବୁ ଲେଖା ଅଛି, ଆଉ କେଉଁ ବିଷୟ ଗୁଡ଼ିକ କଳିଯୁଗରେ ଘଟିବ ବୋଲି ମହାପୁରୁଷ ଲେଖିଛନ୍ତି। ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଜଗନ୍ନାଥ ଶରଣಂ, ବଳରାମ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ ଯଶୋବନ୍ତ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ ଶରଣಂ କଳ୍କୀ ରାମ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ,
ଶ୍ରୀ ଅଚ୍ୟୁତ ଶରଣಂ, ଶ୍ରୀ ଅନନ୍ତ ଶରଣಂ, ଶ୍ରୀ ଅଚ୍ୟୁତ ଶରଣಂ,
ଶ୍ରୀ ଅନନ୍ତ ଶରଣಂ,
ଶରଣಂ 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 ଶରଣಂ,
ଶରଣಂ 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 ଶରଣಂ।
ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।